ରୋଟାରି କ୍ଳବ ଅଫ କଟକ ଇଷ୍ଟର 26ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ। ଆଜି କଟକ କଲେଜ ଛକସ୍ଥିତ ହୋଟେଲ ଅଶୋକାର ସମ୍ମିଳନୀ କକ୍ଷରେ ରୋଟାରି କ୍ଳବ ଅଫ ଇଷ୍ଟର 26ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦାୟୀ ସଭାପତି ସ୍ମୃତିରଞ୍ଜନ ଷଡ଼ଙ୍ଗୀ 2025-26 ବର୍ଷ ପାଇଁ ନବନିର୍ବାଚିତ ସଭାପତି ଶରତଚନ୍ଦ୍ର ଦାସଙ୍କୁ କଲାର, ଗଙ୍ଗ, ଗାଭେଲ, ଚାର୍ଟର ଆଦି ପ୍ରଦାନ କରି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ରତ୍ନାକର ରାଉତ ଯୋଗଦାନ କରି ରୋଟାରି କ୍ଳବ ଅଫ କଟକ ଇଷ୍ଟର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିବା ସହିତ ସମାଜର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଆର୍ଥିକ ବିକାଶ ଆଦି କ୍ଷେତ୍ରରେ ରୋଟାରୀ ଦାନ ଅତୁଳନୀୟ ବୋଲି ବର୍ଣ୍ଣନା କରିଥିଲେ। ଉତ୍ସବର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ରୋଟାରୀ କ୍ଲବ କଟକ ଇଷ୍ଟ କ୍ଲବ ତରଫରୁ ପ୍ରକାଶିତ ବାର୍ଷିକ ବୁଲେଟିନ୍ ପ୍ରାଚୀ ଉନ୍ମୋଚିତ ହୋଇଥିଲା। କ୍ଲବର ପ୍ରାକ୍ତନ ସେକ୍ରେଟାରୀ ଅମୃତ ରାଜ ସିଂ ଗତ ମିଟିଂରେ ପ୍ରୋସିଡିଂ ପଠନ କରିଥିବା ବେଳେ ସେକ୍ରେଟାରୀ ଡାକ୍ତର ବୀରକିଶୋର ପରିଡ଼ା ଚଳିତ ବର୍ଷ 2025-26 ପାଇଁ କ୍ଲବ ତରଫରୁ ପ୍ରସ୍ତୁତ କରାଯାଇଥିବା ଆକ୍ସନ ପ୍ଲାନ୍ ବର୍ଣ୍ଣନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ପ୍ରାକ୍ତନ first district governor PDG Dilip Kumar Patnaik, PDG AB Mohapatra, GRS RK Satapathy ପ୍ରମୁଖ ଯୋଗଦାନ କରି ସମାଜସେବାରେ ରୋଟାରୀ କ୍ଲବ ସମ୍ପୂର୍ଣ୍ଣ ନିୟୋଜିତ ରହିଥିବା ସହିତ କ୍ଲବର ସଦସ୍ୟମାନେ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଗରିବ, ଅବହେଳିତ, ଅସହାୟ ଲୋକଙ୍କ ପାଇଁ ନିଜକୁ ସମର୍ପିତ ବୋଲି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। କ୍ଲବର ବରିଷ୍ଠ ପ୍ରାଥମିକ ସଦସ୍ୟ ତଥା ଦିଗ୍ଦର୍ଶକ ଡାକ୍ତର ପିକେ ଦାସଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଉତ ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ସଭାପତି ରୋଟାରିଆନ ଇଞ୍ଜିନିୟର ସୁବୋଧ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କ୍ଲବର ପ୍ରତିଷ୍ଠା ଅଧ୍ୟକ୍ଷ ରୋଟାରିଆନ ବିପିନ ବିହାରୀ ମହାନ୍ତି, ଉପସଭାପତି ବିନୟ କୁମାର ଦାସ, ପବ୍ଲିକ ଇମେଜ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଲକ୍ଷ୍ମୀନାରାୟଣ ପାଢ଼ୀ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ରତ୍ନାକର ରାଉତ। ସେମାନେ ମୁଖ୍ୟତଃ ରୋଟାରୀ କ୍ଲବ ଜରିଆରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଛନ୍ତି। ଯେମିତି ଆପଣଙ୍କର ପୋଲିଓ ନିରାକରଣ ହେଲା, ସେଥିରେ ରୋଟାରୀର ଭୂମିକା ଏକମାତ୍ର ହିଁ ଭୂମିକା ଅଛି। ରୋଟାରୀ ଇଣ୍ଟରନ୍ୟାସନାଲ, ଯେଉଁ ଆନ୍ତର୍ଜାତିକ ସ୍ତରରେ ରୋଟାରୀ ସଂଗଠନ ଅଛି, ତାର ଭୂମିକା ହେଉଛି ସମଗ୍ର ବିଶ୍ୱରୁ ସେମାନେ ପୋଲିଓ ନିରାକରଣ କରିଛନ୍ତି। କେତେ ବଡ଼ ସମାଜ, ମାନବ ସମାଜକୁ ଦାନ ସେଟା। ଦ୍ୱିତୀୟ କଥା ହେଲା, ବିଭିନ୍ନ ବୃକ୍ଷରୋପଣ, ବର୍ତ୍ତମାନ ଫଳ ବୃକ୍ଷରୋପଣ କରୁଛନ୍ତି। ଏବେ ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲେ, ସେଠି ସବୁ ଫଳ ଗଛ ସବୁ ଲଗେଇକି ଆସିଛନ୍ତି। ଯେତେବେଳେ ବେଲ ଗଛ ସବୁ ରୋପଣ କରୁଥିଲେ, ସେଠି ମାନେ ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ସେ ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କ ପାଇଁ ବେଲ ଗଛଟେ ଜରୁରୀ ଥିଲା। କାହିଁକିନା ଆପଣ ଜାଣିଛନ୍ତି, ଆମ ପରମ୍ପରା, ଆମ ସଂସ୍କୃତି ଅନୁସାରେ ବେଲ ଗଛକୁ ଲୋକ ପୂଜା କରନ୍ତି। ସେ ସବୁ ଆସିକି କହିଲେ ଯେ ଆମର ଠାକୁରଙ୍କୁ ଆଣିକି ଆପଣ ରଖିଲେ, ଆମେ ପାଣି ଦେଇକି ତାକୁ ବଢ଼େଇବୁ। ତ ଆମେ ଲୋକଙ୍କ ସହିତ ଯେଉଁ ଯୋଡ଼ି ହେଇକି ସେମାନେ କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଅଧିକ ଅକ୍ସିଜେନ୍
ଗଛ ଯେଉଁ ଲଗାଉଛନ୍ତି, ସେ ଫଳ ଗଛର ଦୁଇଟା ଆଭିମୁଖ୍ୟ ଅଛି। ଗୋଟେ ଆଭିମୁଖ୍ୟ ହେଉଛି ଯେ ଫଳ ଲୋକ ଖାଇବେ ସେଥିରୁ, ପ୍ଲସ୍ ପ୍ରତ୍ୟେକ ଗଛ ତ ଅମ୍ଳଜାନ ଦିଅନ୍ତି ନା। ତେଣୁ ଫଳ ଗଛ ଦୁଇଟା ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଦୁଇଟା ଯାକ ଉଦ୍ଦେଶ୍ୟ ପରିପୂରଣ କରିପାରିବେ। ତ ଇଏ ଗୋଟେ ଭଲ
ସାର୍, ଆଜି କ'ଣ ପ୍ଲାନିଂ ରହିଲା ଆପଣଙ୍କର ଏଇ ବର୍ଷ ପାଇଁ, କ'ଣ କାର୍ଯ୍ୟସୂଚୀ?
ଏ ବର୍ଷ ପାଇଁ ସେ ତାଙ୍କର ପୂର୍ବରୁ ଯେଉଁ କାମ ସବୁ କରି ଆସୁଥିଲେ, ତାକୁ କରିବେ। ତା ଛଡ଼ା କିଣିକି ଖାଇପାରୁନାହାନ୍ତି, ଏ ଯେଉଁ ଡବଲ ଫର୍ଟିଫାଇଡ୍ ସଲ୍ଟ ମାଧ୍ୟମରେ ସେଟା ସେମାନେ ଖାଇପାରିବେ ଏବଂ ତାଙ୍କର ପୁଷ୍ଟିହୀନତା ଦୂର ହୋଇପାରିବ।
କିଶୋର ପରିଡ଼ା। ବର୍ତ୍ତମାନ ଆମର ଯେଉଁ ରୋଟାରୀ କ୍ଲବ କଟକ ଇଷ୍ଟର ବର୍ତ୍ତମାନ ମୁଁ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆଜି ଆମ ଏ ଯେଉଁ ହୋଟେଲ ଅଶୋକାରେ ଆମର 26ତମ ଇନଷ୍ଟଲେସନ୍ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି, ଯିଏକି ଆମର ପ୍ରାକ୍ତନ ନିର୍ଦ୍ଦେଶକ ଥିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡାଇରେକ୍ଟର ଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଡାଇରେକ୍ଟର ଥିଲେ। ସେ ମାନେ ବନ୍ଧୁ ଆମର ଯିଏକି ମାନେ ରିଟାୟାର୍ଡ଼ ଆଇଏଏସ୍ ରତ୍ନାକର ରାଉତ ସାର୍ ଆଜି ମୁଖ୍ୟ ଅତିଥି ଭାବେ ଏଠାରେ ଯୋଗଦାନ କରିଛନ୍ତି। ଆଜି ବଡ଼ ବିଶିଷ୍ଟ କାର୍ଯ୍ୟକ୍ରମ ହେଲା ଯେ ରୋଟାରୀ କ୍ଲବର ଯେଉଁ ବର୍ଷ ଆରମ୍ଭ ହେଉଛି, ଏଇଟା କେବଳ ଜୁଲାଇ 1ରୁ ଆରମ୍ଭ ହୋଇଥାଏ ଏବଂ ଜୁନ୍ ଏଣ୍ଡରେ ପୁଣି ସରିବ, ପୁଣି ଜୁଲାଇ 1ରେ ଆରମ୍ଭ ହେବ। ତେଣୁ ତାର ଯେଉଁ ଆର୍ଥିକ ଯେଉଁ ବର୍ଷ ରଖାହେଇଛି, ଯେହେତୁ ଅଗଷ୍ଟ ଆଗରୁ ଥିଲା, ସେଟାକୁ କନଭର୍ଟ, ଶିଶୁର କେମିତି ବିକାଶ, ତାଙ୍କର ସୁରକ୍ଷା ତାଙ୍କୁ ଦିଆଯାଇପାରିବ, ବୃକ୍ଷରୋପଣ ହେଇପାରିବ, ଆଉ ଏ ଯେଉଁ ଗାଈ ଗୋରୁ ଯେଉଁମାନେ ସବୁ ରଖିଛନ୍ତି, ତାଙ୍କୁ କେମିତି ଘାସ ଚାଷ କଲେ ସେମାନେ ଆଉ ଟିକେ ଅଧିକା କ୍ଷୀର ଦେବେ, ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିବ।
ଏବଂ ଲୋକମାନଙ୍କର ବିଶେଷ କରି ଆମ ଯେଉଁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ କେମିତି ତାର ସୁରକ୍ଷା ରହିବ।
ସାର୍, ଶିଶୁମାନଙ୍କର
ନିଶ୍ଚିତ ରୋଟାରୀ କ୍ଲବ ଯେତେବେଳେ ମହିଳା ଅବହେଳିତ ନିଷ୍ପିତ ହେଉଛନ୍ତି, ରୋଟାରୀ କ୍ଲବ ଯେତେବେଳେ ଜାଣୁଛି, ସେ ନିଶ୍ଚିତ ନିଜ ବ୍ୟକ୍ତିତ୍ୱ ସ୍ତରରୁ ଉର୍ଦ୍ଧ୍ୱରେ ରହିକିରି ସେ ଯାଇ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସେଇଭଳି କାର୍ଯ୍ୟ କରିବୁ ବୋଲି ଆମେ ଆଶା ରଖିଛୁ। ତେଣୁ ଜନସାଧାରଣଙ୍କ ସହଯୋଗ ମିଳିଲେ ଆମେ ରୋଟାରୀ କ୍ଲବ କଟକ ଇଷ୍ଟ ନିଶ୍ଚିତ ଯାଇ ପହଞ୍ଚିବ। ଅନ୍ୟ ରୋଟାରୀ କ୍ଲବ ମାନେ ଯେମିତି ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ମଧ୍ୟ କରିବୁ। ଏବେ ଚୌଦ୍ୱାର ଯେଉଁ ସ୍ୱପ୍ନ ମହଲ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ମଧ୍ୟ ଆମେ ଯାଇ ଏବେ ନିକଟରେ ମାନେ ମଶାରୀ ବାଣ୍ଟି ଆସିଥିଲୁ ଏବଂ ତାଙ୍କୁ ସେ ତାଙ୍କ ପରିସରରେ ବିଭିନ୍ନ ଫଳ ଜାତୀୟ ଗଛ, ଯେଉଁଟାକି ଆମର ବେଲ ଗଛ ହେଲା, ପଣସ ଗଛ ହେଲା, ଆବଶ୍ୟକତା ରହିଛି। ଆମେ ଏଇ ରୋଟାରୀ କ୍ଲବ ନିଶ୍ଚିତ ତାଙ୍କ ପାଖକୁ ଯିବ, ସାହାଯ୍ୟ ସହଯୋଗର ହାତ ବଢ଼େଇବ।
ରୋଟାରୀ ଇୟର 25-26ର ମୋତେ କ୍ଲବ ସଭାପତି ଦାୟିତ୍ୱ ଦେଇଛି ଏବଂ ସମସ୍ତେ ଜାଣିଛନ୍ତି, ରୋଟାରୀ ସାରା ପୃଥିବୀରେ ସର୍ଭିସ୍ ୱାର୍କ ହିଁ କରେ। ସେହି ପରିପ୍ରେକ୍ଷୀରେ ଭାରତବର୍ଷରେ ବା ପୃଥିବୀରେ ଯେତେ ଯେଉଁଠି ରୋଟାରୀ କ୍ଲବ ଅଛି, ସେଇ ପୁରୁଣା ରାସ୍ତାକୁ ପାଥେୟ କରି ସର୍ଭିସ୍ ହିଁ ଆମେ କରୁଛୁ। ଆପଣ ଯେଉଁ ବର୍ତ୍ତମାନ ପ୍ରଶ୍ନ ପଚାରିଲେ ଯେ ଅକ୍ସିଜେନ୍ ଜେନେରେସନ୍ ପାଇଁ ଆପଣ କ'ଣ କରୁଛନ୍ତି, ଏଇଟା ଆମର ପୁରୁଣା ପ୍ରୋଗ୍ରାମ ଏବଂ ଆମେ 4 ବର୍ଷ ପୂର୍ବରୁ ସେ ପୁରୁଣା ପ୍ରୋଗ୍ରାମ ଭିତରେ ମ୍ୟାକ୍ସିମମ୍ ଅକ୍ସିଜେନ୍ ଜେନେରେସନ୍ ଯେଉଁ ଗଛ, that is ବରଗଛ ଏବଂ ଓସ୍ତ ଗଛ, ଆମର ପୁରୁଣା ପ୍ରେସିଡେଣ୍ଟ ଯିଏ ଥିଲେ, ଆମେ କାଳିଆପଦା ମଶାଣିରେ ସେତେବେଳେ ବରଗଛ ପ୍ଲାଣ୍ଟେସନ୍ କରିଥିଲୁ ଏବଂ ଏ ବର୍ଷ ପ୍ଲାନିଂରେ ବି ଆମେ ବରଗଛ ଏବଂ ଓସ୍ତ ଗଛ ମ୍ୟାକ୍ସିମମ୍ ପ୍ଲାଣ୍ଟ କରିବା ପାଇଁ ଯୋଜନା ରଖିଛୁ। ଏବେ ରିସେଣ୍ଟଲି ଆମେ ଫଳ ଗଛ ପ୍ଲାଣ୍ଟେସନ୍ କରିଛୁ। ଅନ୍ୟାନ୍ୟ ଲୋକମାନେ ପ୍ଲାଣ୍ଟେସନ୍ କରୁଛନ୍ତି, କିନ୍ତୁ ସ୍ପେଶିଆଲି ଫଳ ଗଛ କେହି ପ୍ଲାଣ୍ଟେସନ୍ କରୁନାହାନ୍ତି। ବଟ୍ ଆମର ମୂଳ ଲକ୍ଷ୍ୟ ରହିଛି, ଆମେ ଫଳ ଗଛ ପ୍ଲାଣ୍ଟେସନ୍ କରିବୁ, ଯାହାକି ସେ ମଲ୍ଟିପର୍ପସ୍ କରିବୁ। ଯଦି ସେ ଦିଗରେ କିଛି ପଦକ୍ଷେପ ନିଆଯାଇପାରିବ, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।